ଆଜି ଆମର ଭୀମ ଭୋଇ ଶିବିର ଭିନ୍ନକ୍ଷମମାନଙ୍କର, ତାଙ୍କର ଏ ମାଥିଲି ବ୍ଲକର ସମସ୍ତ 20ଟା ପଞ୍ଚାୟତର ଆସିଛନ୍ତି। ଯାହା ହଉ, ଭିନ୍ନକ୍ଷମ ମା ବାପାମାନେ ହଉ, ଛୋଟ ଛୋଟ ପିଲାମାନେ, ଯେଉଁଟାକି ଆଖି ଦିଶୁନାହିଁ, କାନ ଶୁଭୁନାହିଁ, ସେଭଳିଆ ଜିନିଷ ହେଇକରି ମାଥିଲି ଏ ଲକ୍ଷ୍ମଣ ନାୟକ ଭବନରେ ଏ ଶିବିର ଚାଲିଛି ସରକାରଙ୍କର ତରଫରୁ। ଯାହା ହଉ, ଭଲ ସରକାରଙ୍କର କାର୍ଯ୍ୟକ୍ରମ ହେଇଛି। ସେଇଟା ପାଇଁ ଯେ ଯେ ପାଇନାହାନ୍ତି, ସେମାନେ ଉପଲବ୍ଧ ହେବେ, ସରକାରଙ୍କର ବେନିଫିଟ୍ ପାଇବା ପାଇଁ ଉପଯୁକ୍ତ ବୋଲି ମାନିବେ। ଯାହା ହଉ, ଏ ଭିନ୍ନକ୍ଷମମାନେ ବହୁତ ଖୁସି ବ୍ୟକ୍ତ କରୁଛନ୍ତି। ଆମେ ମଧ୍ୟ ସେଇ ଖୁସି ଆଉ ସରକାରକୁ ଧନ୍ୟବାଦ ଦେଉଛୁ।
ଆପଣମାନେ ଜାଣିଛନ୍ତି, ଆଦିବାସୀ ଅଧ୍ୟୁଷିତ ଜିଲ୍ଲା। ଏଠି ବିଭିନ୍ନ ଜନସାଧାରଣ ସରକାରଙ୍କର ବିଭିନ୍ନ ଅନୁଦାନରୁ ବଞ୍ଚିତ ଅଛନ୍ତି। ସେମାନେ ତାଙ୍କ ପାଖରେ ଯେଉଁ ଏପର୍ଯ୍ୟନ୍ତ ଯେଉଁ ପହଞ୍ଚି ପାରୁନଥିଲା ଯେଉଁ ଅନୁଦାନ, ଏଇଟା ବିଶେଷ କରି ଯେଉଁ ଆମର ଭିନ୍ନକ୍ଷମ ଭାଇ ଭଉଣୀମାନେ ଅଛନ୍ତି, ତାଙ୍କର UDID ଯାହାଙ୍କର ପ୍ରଥମ କରି ସେମାନେ ଆବେଦନ ବି କରିପାରିବେ। ଆଉ ଯେଉଁମାନଙ୍କର ନାହିଁ, ସେମାନେ ବି ତାଙ୍କର ଭ୍ୟାଲିଡ଼ିଟି ସମୟସୀମା ସମାପ୍ତ ହୋଇଯାଇଛି, ସେଠି ସେ ବି ହେଇପାରିବ। ତା ଛଡ଼ା ସରକାରଙ୍କର ବିଭିନ୍ନ ପ୍ରକାର ଯେଉଁ ସୁବିଧା ଅଛି, ଯେଉଁ ବସ୍ ପାସ୍, ଟ୍ରେନ୍ ପାସ୍, ବିଭିନ୍ନ ପ୍ରକାର ଯେଉଁ ସୁବିଧା ଅଛି, ଏଇ ଯେଉଁ ଭୀମ ଭୋଇ ଭିନ୍ନକ୍ଷମ ସାମର୍ଥ୍ୟ ଶିବିର ଅଛି, ଏଇ ଶିବିରରେ, ଗୋଟେ ଶିବିରରେ ସମସ୍ତ ପ୍ରକାରର ସମସ୍ତ ଯେଉଁ ଆୟୋଜନ ଏଠି କରାଯାଇଛି। ମୁଁ ନିହାତି ସରକାରଙ୍କୁ ଆଉ ନିହାତି ଧନ୍ୟବାଦ ଦେବି, ଯେଉଁ ଏଇ ପ୍ରକାରର ଯେଉଁ ଶିବିର ପାଇଁ ସେ ଆମକୁ କହିଛନ୍ତି।
ଆଜି ଯେଉଁ ଆମର ଭିନ୍ନକ୍ଷମ ସଶକ୍ତିକରଣ ବିଭାଗ ଆନୁକୂଲ୍ୟରେ ଆଉ ମାଥିଲି ବ୍ଲକରେ ଆମର ଭିନ୍ନକ୍ଷମ ଆମର ସାମର୍ଥ୍ୟ ଶିବିର ହେଉଛି। ଏହି ସାମର୍ଥ୍ୟ ଶିବିରର ମୁଖ୍ୟ ଉଦ୍ଦେଶ୍ୟ ଯେ ଯେଉଁ ଦିବ୍ୟାଙ୍ଗ ଭାଇ ଭଉଣୀ ତାଙ୍କ ଆଜି ପର୍ଯ୍ୟନ୍ତ ତାଙ୍କର ସାର୍ଟିଫିକେଟ୍ ପାଇନାହାନ୍ତି, ୟୁନିକ୍ ଆଇଡେଣ୍ଟିଟି କ୍ୟାମ୍ପ ଯେଉଁଟା, ସେମାନଙ୍କୁ ଆମେ ଯୋଗାଇ ଦେବା ପାଇଁ ସ୍ପେଶିଆଲ କ୍ୟାମ୍ପ ମାଧ୍ୟମରେ ଏହି କ୍ୟାମ୍ପଟା ଅନୁଷ୍ଠିତ ହୋଇଛି।